Hi friends, good afternoon, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ହୋପ୍ସ କି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଏଠି ମୋର ପ୍ଲାଣ୍ଟ ଅଛି ନା, ମୋତେ ଭାରି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଉ ବଢ଼ିଆ ଗ୍ରୋ ବି କରୁଛି। ମଝିରେ ଖରାପ ହେଇଯାଉଥିଲା। ଇଏ ମୋର ପାଳିଆ, ମୁଁ ଗ୍ରାହକ, ଇଏ ପାଳିଆ। ତ ସେୟା ଚାଲନ୍ତୁ, 12:30 ବାଜିଲାଣି, 12:30, ଠିକ୍ 12:30 ବାଜିଛି। ତ୍ରିଷା ମାମାକୁ ମୁଁ ପଢ଼େଇଲି ଟିକେ, ବୁକ୍ ରିଡ଼ିଂ କଲି, ବାକି ତାକୁ ଆଉ ଦେଇଛି, ସେ ତାର ବସିକି କରୁଛି। ମୁଁ ଏବେ ଯିବି କିଚେନ୍କୁ। ଆଜି ସକାଳୁ ଏବେ ମୁଁ 5ଟାରୁ ଉଠୁଛି, 5:30 ବେଳୁ ୱାକିଂ ଯାଇକି ସବୁ କାମ ସରିଯାଉଥାଉଛି। ଫେର୍ ବି ଆଜି କପଡ଼ା ମେଞ୍ଚେ ମୁଁ ସଫା କରିଥିଲି, ତ ଲେଟ୍ ହେଇଗଲା। ଏବେ ଯିବି କିଚେନ୍କୁ। ହଁ, ସକାଳୁ ମୁଁ ମାଛ ତରକାରୀ ବି ବନେଇ ଦେଇଛି। ମାଛ ତରକାରୀ ତ ବହୁତ ଥର, ତ ସକାଳୁ ତ ମୁଁ ମାଛ ତରକାରୀ ବନେଇ ଦେଇଥିଲି। ମାଛ ତରକାରୀ କ'ଣ ଦେଖେଇବି, ସେଇ ବେସର ଦେଇକି ମାଛ ତରକାରୀ ଟିକେ ବନେଇଛି, ଆଳୁ ଟିକେ ପକେଇକି। ସେଇଟା ମୁଁ ସକାଳୁ, ଆମର ସଣ୍ଡେରେ ମାଛ ଆସିଥିଲା ନା, ତ ଅଧା ମୁଁ ରଖିଦେଇଥିଲି, ତ ତାକୁ ମୁଁ ବନେଇ ଦେଇଛି ସକାଳୁ। ଆଉ ଆଜି ଡାଲି କରିନି, ଝୋଳ ଗୋଳେଇକି ଆମେ ଖାଇଦେବୁ। କାଲିର ଡାଲି ଟିକେ ବଳିଛି, ତ ଗରମ କରିକି ବାବୁଙ୍କୁ ଦେଇଦେବି। ଯିବି ବାଇଗଣ ଭର୍ତ୍ତା କରିବି। ବାଇଗଣ ଗୋଟେ ପୋଡ଼ିକି ରଖିଛି, ବଡ଼ ବାଇଗଣଟେ ଗୋଟେ ପୋଡ଼ିକି ରଖିଛି, ଆଉ କଦଳୀକୁ ସିଝେଇକି ତାକୁ ଗୋଳା ଗୋଳି କରିକି ରଖିଛି, ସେଇଟାକୁ ତାୱା ଭଜା କରିବି। ତ ଚାଲନ୍ତୁ ଫଟାଫଟ କିଚେନ୍କୁ ଯିବା ଆଉ ଫଟାଫଟ ରୋଷେଇ କରିବା, କାହିଁକିନା 12:30 ହେଲାଣି, ଏମାନଙ୍କର ଖାଇବା ଟାଇମ୍ ହେଇଗଲାଣି। ଏମାନେ ତ ଖାଇବେନି, ମାନେ ସେ କଦଳୀ ଭଜା କି ବାଇଗଣ ଭର୍ତ୍ତା ଖାଇବେନି, ଫେର୍ ବି ମୁଁ କରିଦିଏ, ତାପରେ ଏମାନଙ୍କୁ ଖୁଏଇବି। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଇଟା ବନେଇବି ବାଇଗଣ ଭର୍ତ୍ତା। ତ ସବୁ କାଟି ଦେଇଛି, ପିଆଜ, କଞ୍ଚା ଲଙ୍କା, ରସୁଣ, ବାଇଗଣକୁ ଚକଟି ଦେଇଛି, ପୋଡ଼ିଛି ଏଟାକୁ, ଟମାଟୋ, କ୍ୟାପ୍ସିକମ୍। ଆଉ ଏଇଟା ରହିଲା ମୋର କଦଳୀକୁ ମୁଁ ଗୋଳେଇ ଦେଇଛି ସିଝେଇକି। ଏଠି ଦେଖନ୍ତୁ, ତେଲ ଦେଇ ଦେଇଛି, ବହୁତ ହି କମ୍ ତେଲ ଦେଇଛି। ଏଠି ଦେଖ, ଏଠି ଏମାନଙ୍କ ପାଇଁ ବାଢ଼ିଦେଲେ ଏମାନେ ଖାଇବେ। ଏଠି ମୋର ବାଇଗଣ ଭର୍ତ୍ତା ପୁରା ରେଡ଼ି। ଆଉ ଏଠି ଦେଖନ୍ତୁ, ତାତିଛି, ଭଜା ବି ମୋର ହେଇଗଲା। ଦିଶା, ହଁ ମାମା, ଆଜି ଟାଇମ୍ ହେଇଗଲାଣି, ଦେଖନ୍ତୁ 1 ବାଜିବାକୁ ଗଲାଣି। ଦିଶା ଶୋଇପଡ଼ିଛି। ଦିଶୁ, ଦିଶୁ, ଦେଖ, ଦିଶା ଶୋଇପଡ଼ିଛି ଲୋ ମା ଆଜି। ଦିଶୁ, ଉଠ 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 ଉଠ, ରାଇସ୍ ଖାଇଦେବୁ ଚାଲ। ଦିଶା ଶୋଇପଡ଼ିଛି ଦେଖ। ଦିଶା ସକାଳୁ ଉଠି ପଡ଼ୁଛି, 7ଟାରୁ ଉଠି ପଡ଼ୁଛି ନା, ଆଉ ନିଦ ବେଶୀ। କ'ଣ ହେଲା ତୋର? କ'ଣ ହେଲା? ଚାଲ ଖାଇବି ଚାଲ। କୋଉଟା କୋଉଟା କୋଉଟା? ପିୟର୍ସ, ପିୟର୍ସ ଭୁଲିଗଲୁ? ଆ।
କ'ଣ ଆଣିଛୁ ଚିଟି ଚୋବଉ ତତେ। ତ ସେୟା ଫ୍ରେଣ୍ଡସ୍, ବ୍ଲଗ୍କୁ ରଖୁଛି। ଆଉ ଆଜିର ଯେଉଁ ବେଙ୍ଗନ ଭର୍ତ୍ତା ରେସିପି ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କ ପାଖରେ ମଟର ଥିବ ନା, ମଟର ବି ଦେଇକି ବନେଇବେ। ମଟର ଆଉ କ୍ୟାପ୍ସିକମ୍ ଦୁଇଟା ଯାକ ଦେଇକି ବନେଇବେ, ବହୁତ ଟେଷ୍ଟି ଲାଗେ। କ୍ୟାପ୍ସିକମ୍ ନିହାତି ଦେଇକି ଥରେ ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଆପଣଙ୍କ ହିସାବରେ ଆପଣ ଚାଟ୍ ମସଲା ହଉ, କିଛି ବି ମସଲା ହଉ ପକାଇବେ। ମୁଁ ତ ମସଲା ପକାଇ ନଥିଲି। ଆଉ ଟମାଟୋ ବି ଆପଣ ଯଦି ବେଶୀ ଖାଉଥିବେ, ନିହାତି ବେଶୀ ଦେବେ। ବହୁତ ବଢ଼ିଆ ଲାଗେ, ଡେଲିସିୟସ୍ ପୁରା। ରୁଟି ସହିତ ବି ବଢ଼ିଆ ଲାଗିବ ଏଇଟା। ତ ସେଇଆ, କିନ୍ତୁ କ୍ୟାପ୍ସିକମ୍ ଆଉ ମଟର ଦେଇକି ଥରେ ନିହାତି ବନାନ୍ତୁ। ଆଉ ବନେଇ ସାରିଲା ପରେ ମୋତେ କହିବେ ଯେ ଆପଣଙ୍କୁ କେମିତି ଲାଗିଲା। ତ ସେଇଆ ରଖୁଛି ଫ୍ରେଣ୍ଡସ୍, ମୁଁ ଯିବି ଟିକେ ରେଷ୍ଟ ନେବି, କାହିଁକିନା ମୋତେ ସତ କହିବାକୁ ଗଲେ ନା ଘରର କାମ ମୋ ଉପରେ ବହୁତ ଭାରି ପଡ଼ିଯାଉଛି। ଏତେ ଘର କାମ କଲାବେଳୁ ମୋର ବ୍ୟାଣ୍ଡ ବାଜିବ, କାହିଁକିନା ମୋର ବ୍ୟାକ୍ ପେନ୍ ବି ଅଛି। କାହିଁକିନା ଦୁଇ ଥର ସି ସେକ୍ସନ୍, ଫେରେ ଗଲଷ୍ଟୋନ୍ ଅପରେସନ୍ ହେଲାଠୁ ମୋର ହାଲାତ ବ୍ୟାଣ୍ଡ ବାଜିଯାଉଛି ଏତେ କାମ କଲାବେଳୁ। ତ ସେଇଆ ତ ରଖୁଛି ଫ୍ରେଣ୍ଡସ୍। ବ୍ଲଗ୍ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିକି କହିବେ। ଆଉ ଚ୍ୟାନେଲକୁ ଆସିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ ୟାର। ତ ରହୁଛି, ବାଏ।